ଶିଳପୁଆ, ଇଏ ହେଲା ଶିଳ। ବର୍ତ୍ତମାନ ମୁଁ ୟା ଉପରେ ୟାକୁ ଠିଆ କରୁଛି। ବାସ୍, ଶୀଳ ଉପରେ ଶିଳପୁଆ ଠିଆ ହେଇଗଲା। ମୁଁ କିଛି ଚାଉଳ ୟା ଚାରିପଟେ ଥୋଇ ଦେଉଛି, କାହିଁକି ନା ଯେତେବେଳେ ଏଇ ଜିନିଷଟା ଆମ ପାଖକୁ ଆସିଲା, ଭିଡ଼ିଓଟା ତିଆରି ହେଲା ବେଳେ ଆମ ପାଖକୁ ଆସିନି, ଆମେ ଜାଣିନୁ ସେମାନେ କିଏ କ'ଣ କରିକି ଠିଆ କରାଇଲେ। ବର୍ତ୍ତମାନ ମୁଁ ତା ଚାରିପଟେ ଚାଉଳ ଠିଆ କରାଇଦେଲି, ଚାଉଳ ଦେଇଦେଲି। ବର୍ତ୍ତମାନ ମୋତେ ଗୋଟିଏ ପ୍ରଶ୍ନର ଉତ୍ତର ଦିଅନ୍ତୁ, ଏ ଶିଳପୁଆଟା ଠିଆ ହେଲେ କ'ଣ ଉପକାର, ଠିଆ ନହେଲେ କ'ଣ ଉପକାର, ଶୋଇଥିଲେ କ'ଣ କ୍ଷତି, ଠିଆ ହେଇଥିଲେ କ'ଣ ଲାଭ? ଏଗୁଡ଼ା ହେଉଛି ସବୁ ଉପଯୋଗିତା ବିହୀନ ଏବଂ ନିକମାଙ୍କ କାମ। ଏଭଳିଆ ଜିନିଷ ଉପରେ ଆଦୌ ଗୁରୁତ୍ୱ ଦେବା ଉଚିତ ନୁହେଁ। ଏବଂ ଶିଳପତା ଠିଆ ହଉ କେତେ ନ ହଉ କେତେ, ଏଥିରେ ଅଲୌକିକତା ବୋଲି ପ୍ରଶ୍ନ କିଛି ନାହିଁ। ତେଣୁ ଏ ନିହାତି ସାଧାରଣ ଆଉ ନିକମା କାମରେ ଆଦୌ ଗୁରୁତ୍ୱ ଦେବା ଉଚିତ ନୁହେଁ।